ରତ୍ନ,
ଏଇ ହେଉଛି ସେଇ ପୂର୍ଣ୍ଣତୟା ଗଙ୍ଗା।
ହଁ ରତ୍ନ।
ଚାଲନ୍ତୁ, ଋଷି ବିଶ୍ୱାମିତ୍ରଙ୍କର ବ୍ରହ୍ମ ଅଭିଶାପ ଫଳିବା ପୂର୍ବରୁ ଆମେ ଏଇ ପୂର୍ଣ୍ଣତୟା ଗଙ୍ଗାରେ ଆମର ପ୍ରାଣ ବିସର୍ଜନ ଦେଇଦେବା।
ତମେ ଠିକ କହିଛ ରତ୍ନ। ତେବେ ଆସ ରତ୍ନ।
ଚାଲନ୍ତୁ।
ଆମ ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କିଏ ତୁମେ ବାବା, କିଏ ତୁମେ ମା? ଭଗବାନ ଶ୍ରୀରାମଚନ୍ଦ୍ର ତୁମର ଦୁଃଖ ମୋଚନ କରିବେ। କୁହ ମା, କି ହୋଇଛି ତୁମ ମାନଙ୍କର? କାହିଁକି ଏ ଗଙ୍ଗା ନଦୀ ମଧ୍ୟରେ ନିଜର ପ୍ରାଣକୁ ବିସର୍ଜନ କରିବାକୁ ଯାଉଥିଲ?
ଶୁଣିବେ ଋଷିବର, ଆମର କଣ ହୋଇଛି ଶୁଣିବେ?
ଯେତେ ଶୀଘ୍ର ପ୍ରକାଶ କର ମା।
ଶୁଣ ଋଷି ଆମ୍ଭ ଦୁଃଖ କାହାଣୀ, ଶୁଣିଲେ ପଥର ହୋଇବ ପାଣି।
ଧୈର୍ଯ୍ୟ ଧର ମା।
ଶୁଣ ଋଷି ଆମ୍ଭ ଦୁଃଖ କାହାଣୀ, ଶୁଣିଲେ ପଥର ହୋଇବ ପାଣି। ନବବିବାହିତା ଦମ୍ପତି ଦୁଇ ଜଳ କ୍ରୀଡ଼ା କଲୁ ଉଲ୍ଲାସ ହୋଇଣ, ସେ ଜଳ ବିନ୍ଦୁ ପଡ଼ିଲା ଯେ, ସେ ଜଳ ବିନ୍ଦୁ ପଡ଼ିଲା, ଭାଙ୍ଗିଗଲା ଋଷି କର ବ୍ରହ୍ମ ଧ୍ୟାନ, ଚାହିଁଲେ ଅଗ୍ନି ସମାନ ଯେ, ଚାହିଁଲେ ଅଗ୍ନି ସମାନ। ହେ ଋଷିବର, ଆମେ ନବବିବାହିତ ଦମ୍ପତି, ଆମେ ଗଙ୍ଗା ନଦୀରେ ଜଳ ସ୍ନାନ କଲା ସମୟରେ ଋଷି ବିଶ୍ୱାମିତ୍ର ବସି ସେଠାରେ ତପ କରୁଥିଲେ।
ତୁମେ ପ୍ରକାଶ କର ମା। ବ୍ରହ୍ମର୍ଷି ବିଶ୍ୱାମିତ୍ର ସେ ସ୍ଥାନରେ ତପସ୍ୟା କରୁଥିଲେ।
ହଁ ଋଷିବର, ଆଉ ତାଙ୍କ ଦେହରେ ବୁନ୍ଦାଏ ଜଳ ପଡ଼ିଯିବାରୁ ସେ ଆମକୁ ବ୍ରହ୍ମ ଅଭିଶାପ ଦେଇଛନ୍ତି।
ତାପରେ କଣ ହେଲା ମା? ନାରାୟଣ ନାରାୟଣ ନାରାୟଣ। ତୁମକୁ ଆଜି ବ୍ରହ୍ମର୍ଷି ବିଶ୍ୱାମିତ୍ର ଅଭିଶାପ ଦେଇଛନ୍ତି ମା?
ହଁ ଦେବର୍ଷି।
ହେଲେ କହିପାରିବ ବାବା, କହିପାରିବ ମା, ବ୍ରହ୍ମର୍ଷି ବିଶ୍ୱାମିତ୍ର ତୁମ ଦୁଇ ଜଣଙ୍କୁ କେଉଁ ଅଭିଶାପ ଦେଇଛନ୍ତି?
କାଲି ସୂର୍ଯ୍ୟାସ୍ତ ପୂର୍ବରୁ ବ୍ରହ୍ମବାଣେ ହେବି ମୁଁ ନିଧନ। ଦେବର୍ଷି, ମତେ ଏଇ ବ୍ରହ୍ମ ଅଭିଶାପରୁ ବଞ୍ଚାନ୍ତୁ ଦେବର୍ଷି, ମତେ ଏଇ ବ୍ରହ୍ମ ଅଭିଶାପରୁ ବଞ୍ଚାନ୍ତୁ।
ଉଠ ଉଠ ବାବା, ଉଠ ମା। କିନ୍ତୁ ବ୍ରହ୍ମ ଅଭିଶାପରୁ କେବେ ହେଲେ ମୁକ୍ତି ନାହିଁ ବାବା।
ନାଇଁ ଦେବର୍ଷି, ନାଇଁ, ଆପଣ ସେମିତି କୁହନ୍ତୁ ନାହିଁ। ମୋ ସ୍ୱାମୀକୁ ଏ ବିପଦରୁ ଉଦ୍ଧାର କରନ୍ତୁ, ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ।
କେବଳ ଗୋଟେ ମାତ୍ର ଉପାୟ ଅଛି ମା।
କୁହନ୍ତୁ।
କିନ୍ତୁ ତୁମେମାନେ କଣ ତାହା ପାରିବ କି କରି?
ନିଶ୍ଚୟ ପାରିବୁ, କୁହନ୍ତୁ।
କରିବ କରି? ମରୁତ ବଲ୍ଲଭ ମାତା ଅଞ୍ଜନାଙ୍କ ପାଶେ ପଶ ଯେ ଶରଣ, ରକ୍ଷା ତବ ହୋଇବ ନିଶ୍ଚୟ।
ଦେବର୍ଷି,
କେଉଁ ସ୍ଥାନରେ ଅଛନ୍ତି ମାତା ଅଞ୍ଜନା ଦେବୀ?
ଅଷ୍ଟବନେ ରହିଛନ୍ତି ମାତା ଅଞ୍ଜନା ଦେବୀ।
ସେ କଣ ମୋର ଦୁଃଖ ଶୁଣିବେ ଦେବର୍ଷି?
ଭକ୍ତି କଲେ ଅତୀବ ଗୁରୁତ ନ ପାରି ନ ସହି, ଡାକି ପୁତ୍ର ବିହିବେ ଆଦେଶ, ରକ୍ଷା ତୁମ ହୋଇବ ନିଶ୍ଚୟ।
ତାହେଲେ ଆମକୁ ଆଶୀର୍ବାଦ କରନ୍ତୁ ଦେବର୍ଷି।
ଆସ ରଘୁରା।
ଆଉ ବିଳମ୍ବ ନ କରି ଯେତେ ଶୀଘ୍ର ଚାଲିଯାଅ ବାବା। ଉଠ ବାବା। ନାରାୟଣ ନାରାୟଣ ନାରାୟଣ। ଏହି ତ ସୁବର୍ଣ୍ଣ ସୁଯୋଗ, ଯେଉଁ ସୁଯୋଗକୁ ମୁଁ ଅନେକ ଦିନରୁ ଅପେକ୍ଷା କରିଥିଲି। ଆଜି ସେ ସମୟ ମୋର ଆସିଯାଇଛି, ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଟିକେ କଳି ଲଗାଇବା ପାଇଁ। ବ୍ରହ୍ମାଙ୍କ ନନ୍ଦନ ମୁହିଁ ଏ ଜଗତେ କେ ନ ଚିହ୍ନଇ, ଜନେ କହନ୍ତି କାଳିଆ ନାରଦ ମୁହିଁ। ସତ୍ୟ ସତ୍ୟ କଥା କହି କଳିଆ ନାମ ବୋଲାଇ, କଳି ନ ଲାଗିଲେ ଖଣ୍ଡ ହୀରା ନ ରୋଚଇ, କଳି ମୁଖୁରିରୁ ମୋ କିଛି ଚାରିଆଡ଼େ କିଛି କିଛି ମୁଁ ଦେଇଛି। ନାରାୟଣ ନାରାୟଣ। ଭକ୍ତ ଭଗବାନ ରାଣ ମୁଁ ଦେଖିବି କରିଛି କଣ, ସେଥିଲାଗି କଳି ମଞ୍ଜି ମୁଁ ଦେଇଛି ବିଞ୍ଚି। ସାବଧାନ ହୋଇ ରହିବ କହଇଆ ଧାମାଇନ ବସ ସଦା ଶିବ। ଅନେକ ଦିନରୁ ମୋର ଗୋଟିଏ ଆଶା ଥିଲା ମନ ମଧ୍ୟରେ, ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଟିକେ ଯୁଦ୍ଧ ଲଗାଇବା ପାଇଁ। ଆଉ ଦେଖିବି ଏ ସଂସାର ମଧ୍ୟରେ ଭକ୍ତ ବଡ଼ ନା ଭଗବାନ ବଡ଼। ଏବେ ସେ ସମୟ ମୋର ଆସିଯାଇଛି। ଯାଏ କିଛି କିଛି ସ୍ଥାନରେ ମୁଁ ଟିକେ କଳି ମଞ୍ଜି ବୁଞ୍ଚି ଦିଏ। ଲାଗରେ କଳି ଲାଗେ, ଲାଗରେ କଳି ଲାଗେ, ଲାଗରେ।